ଜୟ ଜଗନ୍ନାଥ। ଆଜି ହେଉଛି ବୁଧବାର। ଆମେ କଲେଜ ଯାଇଥିଲୁ, କଲେଜରେ ଏବେ ଆସିଲି। ଲିସାର ମୋର ଆଜି ସେମ୍ ସେମ୍ ହେଇ ପଳେଇ ଆସିଛୁ। ଆଜି ମୋ ଭାଇ ଆଗୁଆ ପଳେଇ ଆସିଛି, କିନ୍ତୁ ଖାଇନି ଆମ ପାଇଁ ହେଲା। ଚାଲନ୍ତୁ, ଆଜି ଖାଇବାକୁ କ'ଣ ହେଇଛି। ଆମେ ସକାଳେ କ'ଣ ଖାଇ ଯାଇଥିଲୁ ଜାଣିଛ? ପଖାଳ ଭାତକୁ ଶୁଖୁଆ। ଲିସାକୁ ଏତେ ଶୁଖୁଆ ପସନ୍ଦ ନୁହଁ, ମୋତେ ବହୁତ ପସନ୍ଦ। ମୁଁ ମୋର ଖାଇଦେଇକି ପଳେଇଛି। ଏବେ ଆସିଲେଣି, ଜୋର ଭୋକ ଲାଗିଲାଣି। ଏବେ ଟାଇମ୍ ଦେଖୁଥିବ କେତେଟା ହେଲାଣି, 4ଟା। ଦେଖିପାରୁଛନ୍ତି ତ, 4ଟା। ତ ଚାଲନ୍ତୁ, ମୋ ମମି ବାଢ଼ିଲେଣି, ଖାଇବାକୁ କ'ଣ ହେଇଛି ଦେଖ। ଆସନ୍ତୁ ଦେଖିବେ ଆଜି ଆମର କ'ଣ ହେଇଛି। ଏଇଟା ହେଲା ଭାତ, ଏପଟେ ବି ଭାତ, ଇଏ ମାଛ ଘାଣ୍ଟ। ଏଇଟା କୋଉ ମାଛ? ମୋ ମମିକୁ ଟିକେ ପଚାରେ, କି ମାଛ ଏଇଟା କରୁଛ ମାଛ?
ତେଲଙ୍ଗା କଉ।
I mean ଜାପାନୀ କୋଉ ଏଠି କହୁଛନ୍ତି ଭୁବନେଶ୍ୱରରେ, ଗାଁରେ ତେଲାଙ୍ଗା କୋଉ କ'ଣ ଗୋଟେ କହୁଛନ୍ତି, ମୁଁ ବି ଜାଣିନି। ତ ମୋତେ ଏତେ ଜୋର ଭୋକ ଲାଗିଲାଣି ଯେ ମୁଁ ଏକ୍ସାଇଟେଡ଼ କ'ଣ କ'ଣ କହିଦେଉଛି ମୁଁ ଜାଣିପାରୁନି। ଏଇଟା ରୁହ, ଦେଖ, ଏଠି ଝୋଳ ହେଲା, ଟମାଟୋ ଦେଇ ଖାଲି ହେଇଛି। ମୋ ଭାଇକି ଏତେ ନାଜ ମାରୁଛି ଯେ ସେ କ୍ୟାମେରା ପାଖକୁ ଆସିବାକୁ ଚାହୁଁନି, ସେଥିପାଇଁ ସେ ପଳେଇଛି। ଆଉ ଏବେ କ୍ୟାମେରା ଧରିଛି ଲିସା। ତ ଆମେ ଖାଇକି ଦେଖିବାକୁ କେମିତି ହେଇଛି। ଖାଉଛି। ସବୁ ଗରମ ଗରମ, ବଢ଼ିଆ ଲାଗୁଛି। କଣ ମିଠା ବି ଆଇଲାଣି। ଖାଇକି ତମ ମିଠା କଣ।
ଇଏ ହେଲା ଛେନାପୋଡ଼।
ତ ରହୁଛି, tata, bye bye. Next time video ଅଲଗା ଦେଖିବା।